ସୁପ୍ରଭାତ ପିଲାମାନେ, ଆଜି ଆମେ ସଂସ୍କୃତ ପଢ଼ିବା। ଆମର ତୃତୀୟ ପାଠ ପର୍ଯ୍ୟନ୍ତ ପଢ଼ା ହେଇଯାଇଥିଲା, ଆଜି ଆମେ ଚତୁର୍ଥ ପାଠ ପଢ଼ିବା। ଆଗ ପଢ଼ିବା, ତାପରେ ଯାଇକି ଲେଖିବା। ଦେଇଛି ବହି, ସମସ୍ତେ ବାହାର କରିବା, ବହିକି ଦେଖିବା, ବଡ଼ ପାଟିରେ ବୋଲିବା। ନଦୀ, ନଦୀ ମାନେ ସେଇ ନଦୀ। ଭଗିନୀ, ଭଗିନୀ ମାନେ ଭଉଣୀ। ଜନନୀ, ଜନନୀ ମାନେ ମା। ଅଙ୍କନୀ, ଅଙ୍କନୀ ମାନେ ପେନସିଲ। ତାପରେ ଆସିଲା ଲେଖନୀ, ଲେଖନୀ ମାନେ କଲମ। ମାର୍ଜନୀ, ମାର୍ଜନୀ ମାନେ ଝାଡ଼ୁ। ପ୍ରଦର୍ଶନୀ, ପ୍ରଦର୍ଶନୀ ମାନେ ଆମର ଯୋଉ ମେଳା ଯାତ୍ରା ହଉଛି ସବୁ, ତାକୁ କୁହନ୍ତି ପ୍ରଦର୍ଶନୀ। କୁପି, କୁପି ମାନେ ହେଲା ବୋତଲ। ତାପରେ ଆସିଲା ପଞ୍ଚମ ପାଠ ଏସହ, ଏସହ ମାନେ ଏହା, ଏହା ବା ଇଏ। ଦେଇଛି ଏସହ କାକହ, ଇଏ କାକ। କାକ ମାନେ କଣ? କୁଆ। ଏସହ କାକହ ମାନେ ଏହା କୁଆ ବା ଇଏ କୁଆ। ଏସହ ବୈଦ୍ୟଃ, ବୈଦ୍ୟଃ ମାନେ ଇଏ ହଉଛନ୍ତି ମାନେ ଯିଏ ଚିକିତ୍ସା କରନ୍ତି, ଚିକିତ୍ସକ ବା ବୈଦ୍ୟ। ଏସହ ବାଳକଃ, ଇଏ ବାଳକ। ଏସହ ହଂସଃ, ଇଏ ହଂସ। ଏସହ ବୃକ୍ଷଃ, ଇଏ ଗଛ। ଏସହ ଆଚାର୍ଯ୍ୟଃ, ଇଏ ଶିକ୍ଷକ। ଏସହ ମୁନିବରଃ, ଇଏ ଋଷି। ଏସହ କବିବରଃ, ଇଏ କବି। ଏସହ ଗଜଃ, ଇଏ ହାତୀ। ଏସହ ମୟୂରଃ, ଇଏ ମୟୂର ବା ଏହା ମୟୂର। ଏସହ ଶ୍ରୀରାମଃ, ଇଏ ଶ୍ରୀରାମ ମାନେ କଣ? ଭଗବାନ ଶ୍ରୀରାମଙ୍କୁ ବୁଝେଇବ। ଦେଖିବା ପିଲେ, CW ଖାତା ସମସ୍ତେ ବାହାର କରିଦେବା। ଚତୁର୍ଥ ପାଠ କଣ? ଚତୁର୍ଥ ପାଠ ଲେଖିବା। ନଦୀ, ନଦୀ ମାନେ କଣ? ନଦୀ ବା ନଈ। ଭଗିନୀ, ମାନେ ଭଉଣୀ। ତାପରେ ଆସିଲା ଜନନୀ। ଜନନୀ ମାନେ ମା। ତାପରେ ଆସିଲା ଅଙ୍କନୀ। ଉଁ ଆଉ କ ମିଶିକି ହେଇଛି ଅଙ୍କ। ଏମିତି ଲେଖିବ ଅଙ୍କନୀ। ଅଙ୍କନୀ ମାନେ ପେନସିଲ। ଦେଖିଲେ ଲେଖା ହେଇଗଲା ନଦୀ। ନଦୀ ମାନେ କଣ ହେଲା? ନଦୀ। ଭଗିନୀ, ଭଗିନୀ ମାନେ ଭଉଣୀ। ଜନନୀ, ଜନନୀ ମାନେ ମା। ଅଙ୍କନୀ, ଅଙ୍କନୀ ମାନେ ପେନସିଲ। ଲିଭେଇଲି। ତାପରେ ଆସିଲା ଲେଖନୀ। ଲେଖନୀ, ଲେଖନୀ ମାନେ ହେଲା କଣ? କଲମ।
ପ୍ରଦର୍ଶନୀ। ପ୍ରଦର୍ଶନୀ ମାନେ ମେଳା। ତାପରେ ଆସିଲା କୁପି। କୁପି, କୁପି ମାନେ କଣ? ବୋତଲ। ଆଉ ଥରେ ପଢିବା। ଲେଖନୀ, ଲେଖନୀ ମାନେ କଲମ। ମାର୍ଜନୀ, ମାର୍ଜନୀ ମାନେ ଝାଡୁ। ପ୍ରଦର୍ଶନୀ, ପ୍ରଦର୍ଶନୀ ମାନେ କଣ ହେଲା? ପ୍ରଦର୍ଶନୀ ମାନେ ମେଳା। କୁପି, କୁପି ମାନେ ବୋତଲ। ଲିଭେଇ ଦେଇ ପିଲେ। ତାପରେ ଲେଖିବା ପଞ୍ଚମ ପାଠ। ଦେଇଛି ଏସହ। ଏସହ ମାନେ ଏହା, ଏହା ବା ଇଏ। ହେଲା ଏସହ କାକଃ। ଏସହ ଏସହ କାକଃ, ଇଏ କୁଆ। ତାପରେ ଆସିଲା ଏସହ ବୈଦ୍ୟଃ। ଏସହ ବୈଦ୍ୟଃ, ଇଏ ବୈଦ୍ୟ। ସରିଗଲା। ଏସହ ବାଳକଃ। ଏସହ ବାଳକଃ, ଇଏ ବାଳକ। ପଢିବା ଆମେ ଆଉଥରେ। ଏସହ, ଏସହ ମାନେ କଣ ହେଲା? ଏହା ବା ଇଏ। ଏସହ କାକଃ, ଇଏ କୁଆ। ଏସହ ବୈଦ୍ୟଃ, ଇଏ ବୈଦ୍ୟ। ଏସହ ବାଳକଃ, ଇଏ ବାଳକ। ଲିଭେଇଲେ ପିଲାମାନେ? ତାପରେ ଲେଖିବା ଏସହ ହଂସଃ। ଏସହ ଏସହ ହଂସଃ। ଏସହ ହଂସଃ, ଏହା ହଂସ ବା ଇଏ ହଂସ, ଯାହା ହେଇପାରିବ, ଯାହା କରିପାରିବ ଠିକ। ତାପରେ ଆସିଲା ଏସହ ବୃକ୍ଷଃ।
ବୃକ୍ଷଃ। ଏଷଃ ବୃକ୍ଷଃ। ଏହା ବୃକ୍ଷ। ବୃକ୍ଷ ମାନେ କଣ? ଗଛ। ତାପରେ ଆସିଲା ଏଷଃ ଆଚାର୍ଯ୍ୟଃ। ଏଷଃ ଆଚାର୍ଯ୍ୟଃ। ଇଏ ଶିକ୍ଷକ। ଏଷଃ ହଂସଃ, ଏହା ହଂସ। ଏଷଃ ବୃକ୍ଷଃ, ଏହା ଗଛ। ଏଷଃ ଆଚାର୍ଯ୍ୟଃ, ଇଏ ଶିକ୍ଷକ। ଲିଭିଲେ ପିଲାମାନେ? ଏଷଃ ମୁନିବରଃ। ଏଷଃ ଏଷଃ ମୁନିବରଃ। ଇଏ ମୁନିବର ମାନେ କଣ? ଋଷି। ଏଷଃ କବିବରଃ। ଏଷଃ ଏଷଃ କବିବରଃ। ଇଏ କବି। ଏଷଃ ଗଜଃ। ଏଷଃ ଏଷଃ ଗଜଃ। ଇଏ ହାତୀ। ଏଷଃ ମୟୂରଃ। ଏଷଃ ମୟୂରଃ। ଇଏ ମୟୂର। ଆଉ ଥରେ ପଢିବା। ଏଷଃ ମୁନିବରଃ, ଇଏ ଋଷି। ଏଷଃ କବିବରଃ, ଇଏ କବି। ଏଷଃ ଗଜଃ, ଇଏ ହାତୀ। ଏଷଃ ମୟୂରଃ, ଇଏ ମୟୂର। ବୁଝିପାରିଲେ ପିଲାମାନେ? ଏଷଃ ଶ୍ରୀରାମଃ। ଏଷଃ ଏଷଃ ଶ୍ରୀରାମଃ।
ପିଲାମାନେ, ଏସ୍ ରୋଲ ପକେଇବା।